Hello everyone, good morning, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ। ଆଜି ଆମର ପ୍ଲେ ଅଛି ଶୁଣ ସୁଜନେ। ଆମେ ଯାଉଛୁ ବାଲେଶ୍ୱର।
କୋଉଠି ସୁରଟ ଫେରନ୍ତା?
ଦାଦନ ଖଟିବାକୁ ଯାଉଛି।
ସମୋସା, ସମୋସା। ବର୍ତ୍ତମାନ ଆମେ ସମସ୍ତେ ସମୋସା ଖାଇବା, ଚାଲନ୍ତୁ।
ପାଣି ନେଇ ଖାଇ ମୋ ମୋବାଇଲ ବସେଇଲୁ। ସାନ ଭାଇ କହିଛି ମୋ ମୋବାଇଲ।
ମତେ କହୁଛି ସାନ ଭାଇ କଥା, ମୁଁ ସେଠି ବସେଇ।
ପାଣି ଆଣେ।
Thank you. ଲଙ୍କା, ଲଙ୍କା ଭାଇ, ଭାଇ ଲଙ୍କା।
ସତେ କହୁଛି, ସାନ ଭାଇଟା ଏଠି ବସିବ, ତମେ ଟିକେ।
ନଉନୁ ଭାଇ, ଲଙ୍କା, ଲଙ୍କା। ବା।
ବର୍ତ୍ତମାନ ଗୁଡୁ, ଆମର ଡିରେକ୍ଟର ସାର୍, ଯିଏକି ଦେବ ଭାଇ ଅଛନ୍ତି, ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି ତାଙ୍କ ଲଭ୍ ଷ୍ଟୋରି ବିଷୟରେ। ଚାଲନ୍ତୁ ଶୁଣିବା।
ବ୍ଲଗ କରୁଛୁ, ଛାଡ଼ିବ। ଭାଇ, ଆମେ ଆମ କଲେଜ ଆଇଲା ବେଳକୁ ଫାଷ୍ଟ ଜାଣିଛୁ ତମେ ଅପାକୁ ଭଲ ପାଉଥିଲ ବୋଲି। ସେ ଯୋଉ ଅପା ବାହା ହେଇଛ।
ଫ୍ରେଣ୍ଡ ଥିଲା, ତାପରେ ପ୍ରସ୍ତାବ ପଡ଼ିଲା।
ଯୋଉ ତାଙ୍କ ଘରକୁ ଯାଇଥିଲ, ଯୋଉ ତାଙ୍କୁ ଦୋକାନରେ ବସେଇଦେଲେ, ସେ ଯୋଉ ଷ୍ଟୋରି।
ନା।
ଆଉ ପ୍ରଥମ ଥର ଦେଇ ଶ୍ୱଶୁର ଘର ତାକୁ ଦୋକାନରେ ବସେଇଦେଲେ ରାଣରେ।
ସେଟା ଆଉ କାହାର।
ନା, ଆଉ କାହାର, ଏଇଟା ପଠେଇଲେ।
ଆମେ କହିବୁ ନା ତୁ କହିବୁ?
ହଉ କରିଥା, ତୁ ଭିଡ଼ିଓ କରିଥା, ଡଗ୍ ବି ହେଇଯିବ।
ଠିକ ଅଛି, ରେଡି।
କୁଲି।
ଯିବା।
କୁଆଡ଼େ ଯିବା? ଯାଉଛୁ ବାଲେଶ୍ୱର। ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।
ରହିଯା, ରହିଯା, ରହିଯା।
ନମସ୍କାର।
ନମସ୍କାର। ଲୁହା ଚୋର। କେତେ ଜୋର କଣ?
ଆଉ ଥରେ, ଆଉ ଥରେ।
ବାହାର ଭିଡ଼ିଓ ବନ୍ଦ କର।
ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର।
ଆଜି ବାଲେଶ୍ୱର ନାୟିକା ଫେଷ୍ଟିଭାଲରେ ଆମେ ଡାଇନାମିକ୍ ପ୍ଲାଟଫର୍ମ ତରଫରୁ ଆଜି ଆମେ ଗୋଟେ ବଢ଼ିଆ ନାଟକଟେ ନେଇ ଆସିଛୁ। ନାଟକର ନାଁ ହେଉଛି ଶୁଣ ସୁଜନେ। ଟିକେ ରହିଯାଆନ୍ତୁ।
ତ ଆଜି ସନ୍ଧ୍ୟା 7ଟା ବେଳେ ସମସ୍ତେ ଆସି ପହଞ୍ଚିବେ ଗାନ୍ଧୀ ସ୍ମୃତି ଭବନରେ। ନାଟକ ଶୁଣ ସୂଚନା ଅଛି। ଧନ୍ୟବାଦ, ନମସ୍କାର।
ରହିଲୁ ଆପଣଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।
ନ ଆସିଲେ ମନ ଦୁଃଖ ହବ।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ବାଲେଶ୍ୱରରେ।
ଡାଇନାମିକ୍ ପ୍ଲାଟଫର୍ମ ତରଫରୁ ଭାଇଜାଗ ଯାଉନାହାନ୍ତି, ମୋର ଭାଇ ମନ ଦୁଃଖ।
ଭକ୍ତି କାହିଁ ଗପୁଛୁ ଏତେ କହିଲୁ?
ଆଉ
କଣ ଦିପଦ କହ, ଗପେ।
ଆଜି ଆମେ ପହଞ୍ଚିଗଲୁ, ମୋର ନାଗାଲାଣ୍ଡରେ ପହଞ୍ଚିଛୁ।
ନାଗାଲାଣ୍ଡ?
ଏ ସରି, ବାଲେଶ୍ୱରରେ ପହଞ୍ଚିଛୁ। ବହୁତ ଲୋକ।
ବହୁତ ଭିଡ଼ ହବ, ବହୁତ।
ଯାଇଛୁ। ଇଏ ହଉଛନ୍ତି ଡହରା ଭକ୍ତି। ଇଏ ଖାଲି ଅଧିକା କଥା, ଖାଲି କିଛି କାମ ନାହିଁ।
ଇଏ ହେଲା ଅଧିକା ମୋଟା।
ଏଇଟା ଏଡିଟ୍ ହେଇଯିବ।
ମାନସ କ୍ରାଉଡ ସବୁ ଆସୁଛନ୍ତି। ଭକ୍ତି, ପହଞ୍ଚିଲୁ
ସୁରାଟ।
ସୁରାଟ।
ସୀତା ମିଳିବ, ସୀତା ମିଳିବ। ଟ୍ରଙ୍କ ଫଙ୍କ ଆଣିକି ଯାଇଛି।
ନବୀନ ସାର୍।
ସାର୍ ପଛରେ ସବୁ।
କଣ କହିବୁ? ବାଲେଶ୍ୱରରେ ପହଞ୍ଚିଲୁ, ଆଜି ଡ୍ରାମା ଅଛି।
ଭାଇ ଯାଉଛୁ ଏଠି ଆମକୁ welcome କରିବା ପାଇଁ। ଭାଇ, ଅପା ଭାଇ ମାନେ ଛିଡ଼ା ହେଇଛନ୍ତି, ବ୍ୟାକ୍ କ୍ୟାମେରା କର।
ବର୍ତ୍ତମାନ ଆମ ଦେବ ଭାଇ ଭିଡ଼ିଓ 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 ହେଇଗଲା।
5 9 down Nagercoil Shalimar Gurudev superfast express 3 number ପ୍ଲାଟଫର୍ମରେ ଆସୁଅଛି। कृपया ध्यान दें, गाड़ी संख्या 126।
Thank you. ପୁରା ଟିମ୍ ବର୍ତ୍ତମାନ ଆମର ଆସି ପହଞ୍ଚି ଯାଇଛନ୍ତି।
ଆଜି ନାଟକ ଅଛି ଶୁଣ ସୁଜନେ, ଡିରେକ୍ଟର ଅଛନ୍ତି ଆଉ ଆମେ ହେଉଛୁ, ମୁଁ ସେଥିରେ ଗୋଟେ ରୋଲ୍ କରିଛି ଆଉ ପାର୍ଟ କରିଛି ଆଉ।
ରୋଲ ଯାତ୍ରା।
ଗୋଟେ ପାର୍ଟ କରୁଛି।
କୋଉ ପାର୍ଟ?
ପାର୍ଟ ହେଲା ଗୋଟେ ବିଜନେସ୍ ମ୍ୟାନ୍ କରିଛି। ଆଉ ଗୋଟେ ବିଜନେସ୍ ମ୍ୟାନ୍ ଭଳିଆ ଲାଗୁଛି।
Sir, you looking so handsome. Yes. You looking like a Ingrej.
Sir, ଇଏ ଭାସ୍କର ଠାରୁ ଆହୁରି ଡେଞ୍ଜର।
Yeah, Baleswar.
Sir, ଏ ଭାସ୍କର।
ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଗାନ୍ଧୀ ସ୍ମୃତି ଭବନରେ, ଯେଉଁଠି ଆଜି ଆମର ପ୍ଲେ ଅଛି ଶୁଣ ସୁଜନେ, ଠିକ୍ ସନ୍ଧ୍ୟା 7ଟା ବେଳେ। ତ ସମସ୍ତେ ଆସନ୍ତୁ। ନାୟିକା ଫେଷ୍ଟିଭାଲ 18ତମ ପ୍ରତିଷ୍ଠା ଦିବସ ଦ୍ୱାରା ଆୟୋଜିତ ଷଷ୍ଠ ନାୟିକା ରାଜ୍ୟସ୍ତରୀୟ ନାଟକ ଉତ୍ସବ 2023। ତ ଇଏ ବର୍ତ୍ତମାନ ଅଡିଟୋରିୟମକୁ ରାସ୍ତା। ୱାଓ, ନାୟିକା ବାଲେଶ୍ୱର ପାଳନ କରୁଛି 18ତମ ପ୍ରତିଷ୍ଠା ଦିବସ ଓ ଷଷ୍ଠ ନାୟିକା ରାଜ୍ୟସ୍ତରୀୟ ନାଟକ ମହୋତ୍ସବ 2023। ଦ୍ୱିତୀୟ ସନ୍ଧ୍ୟା 12/12/2023 ମଙ୍ଗଳବାର। ନାଟକ ଶୁଣ ସୁଜନେ, ନାଟ୍ୟକାର ବିଶ୍ୱଜିତ ଦାସ, ପରିକଳ୍ପନା ଓ ନିର୍ଦ୍ଦେଶନା ଦେବବ୍ରତ ପଟ୍ଟନାୟକ, ପ୍ରଯୋଜନା ଡାଇନାମିକ୍ ପ୍ଲାଟଫର୍ମ ଭୁବନେଶ୍ୱର। ଏଠି ଆମମାନଙ୍କର ଫଟୋ ଲାଗିଛି। ଇଏ ହେଉଛନ୍ତି ଆମର ଡିରେକ୍ଟର ସାର୍ ଦେବବ୍ରତ ପଟ୍ଟନାୟକ, ନିର୍ଦ୍ଦେଶକଙ୍କ ସମ୍ପର୍କରେ। ସତ୍ୟ, ସେମିତି ଧରିକି ଠିଆ ହେଇତା। କ'ଣ କରୁଛୁ?
ଦେଖାଉଛି ଭାଇ, ମାନେ କେମିତି କ'ଣ କୋଉଠି ଟଙ୍ଗା ହବ।
ମାପ ଦେଖାଉଛି, ଏମିତି ଧରିକି ଠିଆ ହେଇଛି।
ଭାଇ ଦେଖୁଛନ୍ତି।
ତୁ ଆମର ପରିଶ୍ରମୀ ପିଲାଟା ରେ।
ଡିରେକ୍ଟର ସାର୍ ଦେଖୁଛନ୍ତି।
ନାୟିକା ଖାଲି ନାୟକମାନଙ୍କୁ ଡାକିବ, ବୁଢ଼ାମାନଙ୍କୁ କାହିଁ ଡାକିବ? ସେମାନେ ଆସିଥିଲେ ନା ଅଭିନେତ୍ରୀ ନେଇକି? ହଁ, ସେ କହୁଛି ନାୟକମାନଙ୍କୁ ଡାକିବ ନା, ନାୟିକା କ'ଣ ନା ଆଜି ହେଇଠି କହିବ, ମତେ ଡାକିବୁନି ଆଜି, ଡାକିଲେ ମୁଁ ଏଇଆ କହିବି। ତେଣୁ ଯଦି
ମୁଁ ଏଇ ଭରସାରେ ଶୁଣନ୍ତୁ, ମୁଁ ଏଇ ଭରସାରେ ଆପଣଙ୍କୁ ଷ୍ଟେଜକୁ ଛାଡ଼ିବି।
ନା କ'ଣ ବାବୁ? ସବୁ କିଣିଥିଲି।
ସାର୍, ଟିକେ ନାଟୁ ନାଟୁ ଗୀତରେ ନାଚିଦେବେ ସାର୍। ନାଟୁ ନାଟୁ।
ରିଏଲ ନାଚିଦେଲେ, ଉଠେଇଦେଲେ ପୁରା ରିଏଲ।
କ'ଣ ଆଇଟମ୍?
ଟେଷ୍ଟି ହେଇଛି।
ବହୁତ ହି ବଢ଼ିଆ ହେଇଛି, ଚଳିବ ନୁହଁ।
ବଢିଆ ଅଛି ଆଳୁଦମ। ଦେଖିଲା ପରେ ବାଲେଶ୍ୱର ପିଲା ହିସାବରେ କ'ଣ ମୁଣ୍ଡକୁ ଆସୁଛି? ଇଏ ଆଳୁଦମ ସାଙ୍ଗରେ ମୁଢ଼ି ବଢିଆ ଲାଗେ।
ମୁଢ଼ି ନାହିଁ। ଓ ନୋ, ଦେଖିବା। Hey bro, how old are you? ମୁଢ଼ି ଆଣିନ ନା ଆଜି?
ଭାବେ ଏଇଟା।
ଗଉଡ଼ ଛୁଆ।
ଆରେ ଆଳୁଦମ ଦଉନ।
ବାଲେଶ୍ୱର।
ବାସ୍।
ଦିଟା ଦିଅ, ଦିଟା ଦିଅ ଭାଇ, ବେଶୀ ବାସ୍ ବାସ୍। ଇଟଲି ଗୋଟେ, ଇଟଲି ଗୋଟେ, ଇଟଲି ଗୋଟେ।
ଗୋଟେ ଇଟଲି କ'ଣ?
ଆଚାର ଦିଅ, ଆଚାର ଦିଅ। ଦେଖିବା, ଟେଷ୍ଟ କରିବା ବାଲେଶ୍ୱର ଆଳୁଦମ ଏବଂ ପୁରୀ। ଗୋଟେ ଏଇଟା କୋଉ ମେଡିସିନ?
ଆଁ?
କୋଉ ମେଡିସିନ?
ଏଇଟା ପାୱାର ମେଡିସିନଟା।
କୋଉ ପାୱାର ସେଟା?
ନାଟକର। ଆଁ?
କୋଉ ପାୱାର?
ଫିଜିକାଲି।
ନାଇଁ, ହ୍ୟାଙ୍ଗଓଭର ମେଡିସିନ।
ଗୁଡୁ ଆମର ଦେବୁ ବସ ହେଇଗଲେଣି, ଧୀରେ ଧୀରେ ମେଡିସିନ ଖାଇ ନାଟକ କରିବା ଆରମ୍ଭ କରୁଛନ୍ତି। ବୟସ ସୀମା
It's okay, but actually
What's okay?
ଇଏ ତା ଭାଇ ହଁ, ଗ୍ୟାସ୍ ଭାଇ, ଏଇଟା ଗ୍ୟାସ୍।
କାକା କ'ଣ ତ ଭାଇ ପଠେଇବ ନା?
ନାଇଁ, ଏଇଟା
ଏଇଟା ମଣ୍ଟା ଗ୍ଲିଚଟା।
ସର୍ଚ୍ଚ ମଣ୍ଟା ଗିଲ୍।
ଏଇଟା ଗ୍ୟାସ୍, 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 ଗ୍ୟାସ୍।
ଏଇଟା ମଣ୍ଟା ଗିଲ୍ ନୁହଁ।
ଏଇଟା ମେଗା କ୍ଲକ୍ସ ଏଇଟା। ନା, ଏଇଟା ଗ୍ୟାସ୍।
ଗ୍ୟାସ୍।
ଖା ଖା ଖା, ପଡ
ଯିବା।
ଗଲେ।
ହଁ, ନମସ୍କାର, ମୁଁ ବାଲେଶ୍ୱର ଆସୁଛି।
ମୁଁ ଭକ୍ତି।
ଖାଉଛି।
ଦେଖ ଦେଖ ଦେଖ।
ଖାଉଛି medicine.
This color and this FM color very similar.
କ'ଣ ପାଇଁ ଗୁଡୁ ଖାଉଛି ମେଡିସିନ?
ଆମର ସେଠି ଫଟୋ ଲାଗି ସେଟା କରୁଛୁ ନା?
ହଁ, ଏ ଆମେ ଆଉ କ'ଣ ଛାଡ଼ିବା?
କ'ଣ ପାଇଁ ଗୁଡୁ ଖାଉଛି?
ହେ, ମୁଁ ସେୟାର କରିବି। ଆରେ, ମୁଁ ଗୋଟେ ଭିଡ଼ିଓ ତ ମେନସନ କରିବିନି।
କରିଛେ ବା, ମୁଁ କଲି ସେୟାର କରିନି, ମାରି ଧରି ତ।
ସେୟାର କରୁଛି। ଏଇଟା ଯୋଉ ଏବେ କରୁଛୁ ଷ୍ଟେଜ ରେଡି, ସବୁ ରେଡି, ସେଟା ମେନସନ କରିବି।
କୋଉଟା?
ଗୁଡୁ ଖାଉଛି ମେଡିସିନ। ଗ୍ୟାସ୍ ନୁହଁ।
ନା, ସତ୍ୟ ଭଲ।
ରେକର୍ଡିଂ କଲା।
ଭାରି ସିରିୟସ୍।
କିନ୍ତୁ ଇମ୍ପୋର୍ଟାନ୍ସ ଦେବା, ମା ଭଉଣୀ ଭାବିକି ଗୁରୁତ୍ୱ ଟିକେ।
ସମ୍ମାନ। ସମ୍ମାନ।
ଭଲ ସମାଜ ପାଇଁ।
ବେଳେ ବେଳେ ନିନ୍ଦନୀୟ।
ସମାଜର ଏଇ ଯୋଉ କିଛି ଅଭଦ୍ର ମୁଖାଧାରୀ ଅଭଦ୍ର ଲୋକମାନେ।
ନିନ୍ଦନୀୟ।
ଯୋଉ କଣ କହିବ ଗୁଡୁ?
ଗୁଡର ବେକ ନାହିଁ।
ଗୁଡୁ, କଣ ହେଲୁଣି?
ଏ କଣ ହେଲୁଣି? ମୁଁ ଇଏ ଖାଉଛି, ମୁଁ ହର୍ବାଲ ଲାଇଫ ଖାଉଛି।
କଲେ ଭ୍ୟାଲୁ ବେଶୀ।
ସମ୍ପର୍କକୁ ଅନୁରୋଧ କରିକି ଆସିବେ ଏଇ ଦିଗକୁ। ଦେଖନ୍ତୁ, ଏଇଠି ବସିଛନ୍ତି ସେଇ ବହୁ ଚର୍ଚ୍ଚିତ ନାୟକ, ସେହି ଅଭିନେତା, ଯିଏକି 7 ରାତି 7ଟି ଚରିତ୍ର କରି ସୃଷ୍ଟି କରିଥିଲେ ଏକ ଝଡ଼ ଭୁବନେଶ୍ୱର ଥିଏଟର ଜଗତରେ ଜଣେ। ଇଏ ସେଇ ମହାନାୟକ। ନାୟକ ନୁହଁ, ମୁଁ ଖଳନାୟକ ନୁହଁ, ଇଏ ସେଇ ମହାନାୟକ।
ଗଲେଣି, ଆସନ୍ତୁ ଜାଣିବା ଗାମୁଛାର ରହସ୍ୟ। ହଁ, ମୁଁ ସେଇଟା କହିଲି ସିନା ଖାଲି ଗାମୁଛାର।
ପ୍ରୀତିର ଏଇଟା କାହାର ପବନ ଏଇଟା? କାହାର ଏଇଟା?
ଏଇଟା ହଉଛି ୟାର ମାମୁନୁର।
କୋଉ ମାମୁଁ?
ମାମୁନୁ କୋଉ ମାମୁନୁ? ତୁ କଣ ସବୁ ମାମୁନୁକୁ ଜାଣିଛୁ?
ମିଶ୍ର।
ମାମା।
ମାମୁନୁ, ମାମୁନୁ।
ସିଏ କିଏ?
ସିଏ ଜଣେ ମହିୟସୀ ମହିଳା।
ମାମୁନ ହଉଛି ତାର ଗୁନଗୁନ।
ବର୍ତ୍ତମାନ ଆମର ରଙ୍ଗ ଦିଆ ଚାଲିଛି।
ରଙ୍ଗ ମିସ୍ତ୍ରୀ ବାଦଲ।
ସେଟା ଗୋଟେ ଲେୟାର ପରେ ଆଉ ଗୋଟେ।
ଏଇଟା ତ ସେତେବେଳେ ଆମର କଭର ହେଇନଥିଲା।
ନାଇଁ ସାର୍, ସେଇଟା ଆଉ ଗୋଟେ ଥିଲା।
ସେଟା ସାର୍ ତାର ଥିଲା, ସେ ଫିକ୍ସ କଲା, ସେ ଅଲଗା ଡାଉନ ଲଗେଇଥିଲା। ଏଇଟା ମୁଁ ତାକୁ ଏଇଟା
कभी जो बादल बरसे।
ପଡ଼ିବ।
ଝାଡ଼ଖଣ୍ଡ ଆର୍ଟିଷ୍ଟ।
କୋଉ ଆର୍ଟିଷ୍ଟ ସାର୍?
ଝାଡ଼ଖଣ୍ଡ ଆର୍ଟିଷ୍ଟ।
ଝାଡ଼ଖଣ୍ଡ କଣ? ଝାଡ଼ଖଣ୍ଡ ଆର୍ଟିଷ୍ଟ।
ଝାଡ଼ଖଣ୍ଡ ଆର୍ଟିଷ୍ଟ। ତମ କଲ, ମୁଁ ପଳେଇବି, ଏତେ କଥା ଗପୁଛି।
ସାର୍, ଯୋଉ କିଶୋର ଭାଇ ମଟନ ଯୋଉ ଧରା ପଡିଥିଲା, ତାଙ୍କର ଗୋଟେ ବାଇକ୍ ରଖିଛି, ଇଏ ସେ କିଶୋର ଭାଇ କ୍ୟାରେକ୍ଟରଟା କରୁଛି।
ଦେବ ଭାଇ, ଦେବ ଭାଇ, ଶକ୍ତି ଆସୁଛନ୍ତି, ଦେଖ ନା। ବର୍ତ୍ତମାନ ଆମର ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡିରେକ୍ଟର ଶକ୍ତି ପ୍ରସାଦ ମିଶ୍ର ଆସି ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି। ସିଧାସଳଖ ଦେଖୁଛନ୍ତି ଆପଣ, ଷ୍ଟେଜକୁ ପ୍ରଣାମ କରି ବର୍ତ୍ତମାନ ଆଗେଇ ଚାଲିଛନ୍ତି। ନବୀନ ସାର୍ଙ୍କୁ ମୁଣ୍ଡିଆ ମାରିଲେ। ତାପରେ ଦେବ ଭାଇ ପଚାରୁଛନ୍ତି, କେତେ ଟାଇମ୍ ହେଲାଣି, ଏତେ ଲେଟ୍ରେ କାହିଁକି ଆସ? ସେ କହୁଛନ୍ତି, ମୁଁ ଜ୍ୱର ହେଇଛି, ଝାଡ଼ା ହେଉଛି, ଥଣ୍ଡା ହେଉଛି, କାଶ ହେଉଛି, ମେଡ଼ିସିନ ଖାଇନି ଆଉ।
କହିଲୁଣୁ ମେଡିସିନ ଖାଇକି ତୋତେ କାଲି ରାତିରେ ରଖିଥାନ୍ତେ ମେଡିକାଲରେ।
ଦେହ ଖରାପ ଥିଲା, ମୁଁ ମେଡିସିନ ଖାଇକିନା।
ସିଏ କ'ଣ ତୋ
ଅହଙ୍କାର, ଅହଙ୍କାର ହେଇଗଲା। ଦିଟା ତିନିଟା ଗୀତ।
ଅଛି, ତମେ ଆପଣ ରେଡି କରନ୍ତୁ।
ଗୀତ କଣ ହିଟ୍ ହେଇଗଲା, ଅହଙ୍କାର ହେଇଗଲା ଶକ୍ତି।
କିଏ କେବେ ଅହଙ୍କାର ହେଲା?
ଛାନା ନା ନା ନା, ଛାନା ନା ନା ନା।
ମୁହଁରେ ପୁରା ଦେଖାଯାଉଛି ସ୍ପଷ୍ଟ। ସେ ଯୋଉ ନିରୀହ ଶକ୍ତି ଆଉ ନାହିଁ, ଅହଙ୍କାରୀ ଶକ୍ତି।
ମାନେ ସମ୍ମାନିତ ହବ ବୋଲି ବ୍ଲେଜର କିଣିକି ତମେ ଏବେ ଆସି ପହଞ୍ଚ।
ଅହଙ୍କାରୀ ଶକ୍ତି ମୁହଁରୁ ଦେଖାଯାଉଛି।
କଣ ବ୍ଲେଜର କିଣିଛ ଆଜି? ଏ ଶକ୍ତି, ବ୍ଲେଜର କିଣିଛ ନା କଣ?
ନା, ବ୍ଲେଜର।
ଭାଇ ଭଳିଆ ଆଉ ଯୋଉ ଇଏ ଭଳିଆ, ଟିଟନ ଭାଇ ଭଳିଆ ବୁଲି ବୁଲି ଯାତ୍ରା ବାଟିଆ ଭଳିଆ ମ୍ୟୁଜିକ୍ କରୁଛି। ଗୋଟେ ଗୋଟେ ଜାଗାକୁ ଯାଉଛି 3
ଯାତ୍ରା ପାର୍ଟିରେ କରୁଛି, ଯାତ୍ରା ପାର୍ଟିରେ କରୁଛି ବା।
କଣ ସେଇଟା ରିଦିମଟା?
ୟା ପରେ ମତେ କହୁଥିଲା, କହିଲା ସଙ୍ଗୀତ ନାଟକ ଏକାଡେମୀ ସେକ୍ରେଟାରୀ ହବ। କହିଲା ଆମେ ହିଁ ସବୁ ହବୁ, ଆଉ ତମେ ଭାଇ ତମେ କ'ଣ ହବ ନା କଣ?
ଲାଇଫରେ କେବେ ମୋର ଇଚ୍ଛା ବି ନାହିଁ।
ଆଉ ମୁଁ 8 ବର୍ଷ ପାଠ ପଢିକି ଯୋଉ
ନା, ସମସ୍ତଙ୍କର ଏଇ ଯୋଉ ଜାଗାଟା।
ମୁଁ 8-9 ବର୍ଷ ପାଠ ପଢିଲି, ଏଠି ବର୍ତ୍ତମାନ କାମ କରୁଛି ଏତିକି ବର୍ଷ ହେଲାଣି। ମୁଁ ମୋ ଫଟୋ ଯୋଉଠି ତୋ ଫଟୋ ସେଇଠି ଅଛି। ତାପରେ
ମୁଡ଼ିଗଲା ମୁଡ଼ିଗଲା।
ନାଟକ ଏକାଡେମୀ ସେକ୍ରେଟାରୀ ଆମେ
ଆସନ୍ତୁ, ତାପରେ ଆପଏଣ୍ଟମେଣ୍ଟ ହେଲା।
ଟିକେ ରହୁ।
ସାର୍, ଗୋଟେ କାମ କରି ଏଇଟା ଟିକେ ତଳକୁ।
ଇଏ ବେଶୀ ବେଶୀ ଇଏ ଲାଗୁଛି। ହଁ।
ପୋଲିସ କଣ କରୁଛି? ସେଇଠି ତ ରହିଲା କଥା। ଶୁଣ ଶୁଣ, ପୋଲିସ ଶୁଣ। ଗତ ସପ୍ତାହରେ ଆତ୍ମାରାମ ହୋଟେଲର ମାଲିକକୁ ମଧ୍ୟ ସେହିପରି ନିର୍ମମ ଭାବରେ ହତ୍ୟା କରି
ଥାର୍ଡ ଗ୍ରେଡ କ୍ରିମିନାଲ ଦାଗି ସିଏ।
ଭାରି ମୁସ୍କିଲ। ତାପରେ ଦୁର୍ଜନ ସିଂ କହୁଛି, ଆଜ୍ଞା ଆଜ୍ଞା, ଆପଣଙ୍କ ପାଦ ଶପଥ କରି କହୁଛି ଆଜ୍ଞା, ଏ ଭୁଲ ଭୁଲ କେବେ ବି କରିବିନି ଆଜ୍ଞା, କେବେ ବି କରିବିନି ଆଜ୍ଞା, ଆଜ୍ଞା, ମକଦ୍ଦମାରୁ କେମିତି ରକ୍ଷା ପାଇବି? ଠିକ ଅଛି, ଦେଖାଯାଉ ମୁଁ କ'ଣ କରିପାରେ। ଡକାୟତ ଦୁର୍ଜନ ସିଂ, ତାହେଲେ କ'ଣଟା କରିବି?
କଣ କରିବି ମାନେ, ମୁଁ ଦୁର୍ଜନ ସିଂହକୁ ବୁଝେଇବି। ଦେଖ ବାବା ଦୁର୍ଜନ ସିଂ, ଏବେ ବି ସମୟ ଅଛି, ଅଦାଲତରେ ଯାଇକି ଆତ୍ମସମର୍ପଣ କରିଦେ। ବରଂ ମୁଁ ତୋ ପାଇଁ କିଛିଟା କରିପାରେ।
ବାহ, ତାଳି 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 ତାଳି, ବଢିଆ ବଢିଆ ବଢିଆ। ଚୁପ୍! ଏ, ଏ, କାହାକୁ ନୀତିବା କଥା ଶୁଣେଇବୁ? ଦୁର୍ଜନ ସିଂ ଶୁଣେଇବୁ?
କି ଟ୍ୟାକ୍ଟିସ୍?
ସେଇଟା ଭଲ ଭାବରେ ଚ କଣ କରିବୁ କହିବୁ? କଣ କରିବୁ? ସେଇଟା ହଉଛି ଟ୍ୟାକ୍ଟିସ୍, ସେଇଟା ହଉଛି ଟ୍ୟାକ୍ଟିସ୍। ଶୁଣ, ଇନକମ୍ ଟ୍ୟାକ୍ସ ବାଲା 3 ଦିନ ଧରି ମୋ ଘରକୁ ଆସି କାଗଜପତ୍ର ଯାଞ୍ଚ। ସେ କୁଆଡ଼େ ଖବର ପାଇଥିଲେ, କୁଆଡ଼େ 5 ଲକ୍ଷ ଟଙ୍କାରେ ଟ୍ୟାକ୍ସ ଫାଙ୍କି ଦେଇଛି। କିନ୍ତୁ କ'ଣ ହବ, କାଗଜପତ୍ରରେ 5 ଟଙ୍କାରେ ମୁଁ ଟ୍ୟାକ୍ସ ଫାଙ୍କିଛି ବୋଲି କିଛି ସୁରାଗ ପାଇଲି ପାଇଲି?
କିନ୍ତୁ ସେଇ ଟ୍ୟାକ୍ଟିସଟା ଦୁର୍ଜନ।
ମୁଁ ଚାହେଁ ଯେତେ କମରେ କାମ ଚଳିବ ସେତେ ଭଲ। ଦୁର୍ଜନ ସିଂହ ଡକାୟତି ଯାହା, ଦୁର୍ଜନ ସିଂହ ଡକାୟତ ଯୋଉଠୁ ଯାହା ପାଇଲା ଧରିବ ଚାଲିଲା। କଣ କରିବୁ ଚାଲ? ନାଇଁ, ଏଠି କହିବା କଥା ନୁହଁ। ନା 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 ନା, ବାହାର ଲୋକ କହିବା କଥା ନୁହଁ।
କହୁନୁ, ବାହାର ଲୋକ।
ନା, ଠିକ ଅଛି, ସେଇଟା ତ ଭାବୁଥିଲି ଯେହେତୁ ତମେ
ଛତୁ ଦିଅ, ମୁଁ ଛତୁ ଖାଇବି।
ଆରେ କେହି କୁଆଡ଼େ ନା ଗଲେ।
ଜଲ୍ଦି ବାହାର ନେଇକି ମୁଁ ନେଇକି ପଳେଇବି, ଯା।
ଯିବି ତ?
ଭାଇ, ଜଲ୍ଦି ଯା।
ସାରଙ୍ଗ କୁଆଡ଼େ ଗଲା?
କିଏ କିଏ କୁଆଡ଼େ ଗଲା?
ଦୁର୍ଜନ ସିଂ।
ଦୁର୍ଜନ ସିଂ, ଓ ବୁଝିଲି ବୁଝିଲି। ତୁ ପାଣି ପିଇବୁ ତ? ର, ମୁଁ ପାଣିଟା ନେଇକି ଆଉଛି।
ଆବେ, ମୁଁ ସତ କହୁଛି। ମାମୁଁଙ୍କୁ ଚାଲୁ, ମାମୁଁ, ଦୁର୍ଜନ ସିଂ ଆଇଥିଲା ନା?
କିଏ?
ଦୁର୍ଜନ ସିଂ।
କୋଉ ଦୁର୍ଜନ ସିଂ? କାଇଁ?
ଆମେ ମିଛ କହୁଛନ୍ତି।
କାଇଁ?
ଦୁର୍ଜନ ସିଂ ଆଇଥିଲା, ଏଇଠି କୋଉଠି ଗୋଟେ ଠିଆ ହେଇଥିଲା।
ଏଇ ଦୁର୍ଜନ ସିଂ ଆସିଥିଲା, ଏଇଠି କୋଉଠି ଛିଡା ହେଇଥିଲା। ତାହେଲେ ଗଲା କୁଆଡେ? ଏ ତାହେଲେ ପଳେଇଛି ପଳେଇଛି, ହେଲା, ପଳେଇଛି।
କୁଆଡେ ଗଲା?
ଯୋଉଟେ ଆସିଥିଲା।
ଆଉ ଆସିବନି ତ?
ଆଉ
କଣ କରିବା, ଆଉ ଉପାୟ ନାହିଁ ନା।
ଫାଇନାଲି ବର୍ତ୍ତମାନ ଆମର ଷ୍ଟେଜ୍ ରିହର୍ସାଲ୍ ସରିଛି, ତ ବର୍ତ୍ତମାନ ଆମେ ଚାଲିଲୁ ଖାଇବାକୁ, ଲଞ୍ଚ କରିବୁ। ଲଞ୍ଚ ପରେ ଟିକେ ରେଷ୍ଟ ନେବୁ, ତାପରେ ଆମର ମେକଅପ୍ ଆରମ୍ଭ ହେଇଯିବ। ଦେନ୍ 7ଟା ବେଳକୁ ଆମର ଆଜି ଡ୍ରାମା। ଆପଣମାନେ ଆସନ୍ତୁ, ଡ୍ରାମାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭକ୍ତି ବାବୁ ଚାଲିଲେ ବର୍ତ୍ତମାନ ଖାଇବାକୁ। ବାବାରେ ବାବା, ଏଇ ଆମ ଓଡ଼ିଶା, ଓଡ଼ିଶାର ଭରସା ଇଷ୍ଟର୍ନ ମିଡ଼ିଆ। ଆପଣ କେମିତି ଡାକିଲେନି, ଖାଇଦେଲେ?
ଦେଖିବୁ ଯାଇ ମାମୁକୁ ଡାକି ଆଣିବି।
ଠିକ ଏତିକି ବେଳକୁ କବିତ୍ୱଟା ବାହାରିବାର ଥିଲା। ଆରେ, ଏଇଟା ତ ସନ୍ଧ୍ୟାବେଳୁ ଏଠି ଭାଙ୍ଗ ଖାଇକି ନେ ହଉଛି, ତ ଠିକ ଏତିକି ବେଳକୁ କବିତ୍ୱ ବାହାରି ପଡୁଛି ନୁହଁ? ଏଟାକୁ ଆଉ ପାରି ହବନି। ଏଟାକୁ ଦରକାର ଦି ଗାଲରେ ଦିଟା ବ୍ରହ୍ମ ଚାକୁଳା।
ଏଇଟି ଗଭୀର ରାତ୍ରିର କେଉଁ ଏକ ନିଶବ୍ଦ ପ୍ରହରେ ରହସ୍ୟର ପଦସଞ୍ଚାର। ଏ
ରାତି ଆଉଥରେ ଜୁହାର, ପୁଣି କାଲି ସକାଳେ ଆଉଥରେ ଜୁହାର।
ମାମୁଁ କଣ କହିଲ?
ଗଳାଟାକୁ କାଟିକି।
ଶାନ୍ତ ସୁଧାର ପିଲାଟା ବୁଝେଇ ଦେଲେ, ମୁଁ ତାକୁ ବୁଝେଇ ଦେବନି।
ପୁରା ଚୁପ୍, ପୁରା ଚୁପ୍। ଆଖି ବନ୍ଦ।
ଝୁଲୁଛି କାଇଁ, କୋଉଠି?
ଆଉ ଆଖି ବନ୍ଦ ହେଇଯାଇଛି। ତତେ କଣ ନିମନ୍ତ୍ରଣ ପତ୍ର ଦେବି ଆଁ?
ଝୁଲରେ ନିତାଇ ଝୁଲ, ସାଙ୍ଗ ସୁନ୍ଦର ପରି
ଆରେ ଝୁଲେଇବି।
ଆସେ।
ସବୁ କରୁଛି। ଏଇ ପ୍ୟାଣ୍ଟ ଖୋଲ। ଥାଉ ଥାଉ, ଏତେ ଭଦ୍ରଲୋକ ଦେଖିବନି ବୁଢା।
କଣ
ଦେହର ରଙ୍ଗ କଳା,
ଆଖି ଗୋଟେ କଳା,
ହାତରେ ଗୋଟେ ଏଇ ବଡ
ଭୁଜାଲି ଗୋଟେ ଧରିଛି।
କଣ ମାନେ ଦେହ ରଙ୍ଗ କଳା, ଆଖି ଗୋଟେ କଣା, ହାତରେ ବଡ ଛୁରୀ, ମାନେ ଏ ଭଗବାନ, ଇଏ କଣ? ଏତେ ଭୟ, ଏତେ ଭୟ, ଗୁଣ୍ଡାକୁ ନେଇ ବସିଲେ। ଏ ଭାସ୍କର, ଭାସ୍କର, ମା ମନେ କଲି କାଇଁ ଚୁପ୍ ଅଛି?
ବହୁତ ଚାଲିବ ଜାଣଇ ତ।
ଯୋଉଠି ନାହିଁ ସେଠି ଦେଖେଇବି ନୁହଁ।
କିଏ କଣ ମରାମରି? ଏ ଭାବ ଏଇଠି ପାରା। ଆଉ କିଏ କଣ କହୁଥିଲେ?
ଇଏ ହଉଛି ଅଭୟ, ଦେଖୁନାହାନ୍ତି ତା ମୁହଁରେ କେମିତି କେନ୍ଦୁ ଖାଇଲା ଭଳିଆ କରୁଛି। ସିଏ କହୁଥିଲା ଆପଣଙ୍କୁ ଟେକ୍ଟିସ୍ ଦେଖେଇବ ବୋଲି।
କଣ ଦେଖିବୁ? କଣ ଦେଖିବୁ? ଏଇଟା କି? ଓଏ, ଆଉ କିଏ କଣ କହୁଥିଲା?
ଇଏ ହଉଛି ଗଙ୍ଗା ପହିଲୱାନ ପୁଅ, ଇଏ କହୁଥିଲା ଆପଣଙ୍କୁ ପଞ୍ଚ ମାରିବ ବୋଲି।
ହଁ, ସେଇଟା ତ ମୁଁ ଶୁଣିଛି। ଏଇ କଣ ସବୁ? କଣ ଛୁଆ? କଣ ଛୁଆ? ତୁ କଣ କହୁଥିଲୁ?
ଶୋଧୁଥିଲି।
କଣ?
ଛତୁ ଖାଇବି।
ଏ ଘରେ ଡକାୟତି। ସାବାସ।
ଆମ ସହିତ ସାର୍ ଅଛନ୍ତି ମାନେ ଆମର ଗୋଟେ ବଡ଼ ସାହସ ଯେ ଆମ ବାପା ଆମ ସାଙ୍ଗରେ ଅଛନ୍ତି। ହିମାଂଶୁ ପପୁ, ସିଏ ବି ବହୁତ ସିନେମା ସିରିଜରେ ଅଭିନୟ କରନ୍ତି ଏବଂ କଣ୍ଟିନ୍ୟୁସଲି ନାଟକ କରନ୍ତି। ଚିରଞ୍ଜୀବ ବିଶ୍ୱାଳ ଗୁଡୁ, ସିଏ ମଧ୍ୟ ସିନେମା।